ଜୟ ଜଗନ୍ନାଥ। ଚାଲନ୍ତୁ ଆଜି କେରଳ ହାଇକୋର୍ଟଙ୍କର ଗୋଟେ ଜଜମେଣ୍ଟ ବିଷୟ ନେଇକି ଜାଣିବା, ଯୋଉଟା କି ଗୋଟେ ସ୍ୱାମୀ ଆଉ ସ୍ତ୍ରୀ ବିଷୟ ନେଇକି ଥିଲା। କଣ ହେଇଛି ଘଟଣା ଶୁଣନ୍ତୁ। ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆପସ ବୁଝାମଣା ଠିକ ହେଇପାରିଲାନି, ତେଣୁ ସେ ସ୍ୱାମୀ ଜଣକ ଡେସିସନ ନେଲେ କି ମୁଁ ମୋ ସ୍ତ୍ରୀକୁ ଡିଭୋର୍ସ ଦେଇଦେବି। ସେଇଥିପାଇଁ ବୋଲି ସେ କଣ କଲେ ନା ଗୋଟେ ଡିଭୋର୍ସ ନୋଟିସଟା ତାଙ୍କ ୱାଇଫଙ୍କ ପାଖକୁ ପଠେଇଲେ। ଯେତେବେଳେ ଡିଭୋର୍ସ ନୋଟିସ ୱାଇଫ ପାଇଛନ୍ତି, ସେ ସେଇ ଜିନିଷକୁ ସହ୍ୟ ନ କରିପାରିକି ସୁଇସାଇଡ କରିଦେଲେ। ତାଙ୍କର ବାଡ଼ିରେ ଗୋଟେ କୂଅ ଥିଲା, ସେ କୂଅରେ ଜମ୍ପ କରିକି ସେଇଥିରେ ସେ ସୁଇସାଇଡ କରିଦେଲେ। ଯେତେବେଳେ ସୁଇସାଇଡ କରିଛନ୍ତି, ଏଇ ଘଟଣା ଯେତେବେଳେ କେସ୍ ଗଲା ଆଗକୁ, ଲଜ୍ ହେଲା, ସେତେବେଳେ ଜଣା ପଡିଲା କି ଏଇଠି ହଜବେଣ୍ଡଙ୍କ ନାଁରେ ସେକ୍ସନ 306 IPC, ମାନେ ଆବେଟମେଣ୍ଟ ଟୁ ସୁଇସାଇଡ ପାଇଁ ବୋଲି ତାଙ୍କ ନାଁରେ ଚାର୍ଜେସ୍ ପଡିଲା। ରିଜନ କଣ ଥିଲା ନା ଯେହେତୁ ୱାଇଫକୁ ଯୋଉ ହଜବେଣ୍ଡ ଯୋଉ ନୋଟିସଟା ପଠେଇଲେ, ସେ ନୋଟିସଟାକୁ ସେ ଯେହେତୁ ସହ୍ୟ କରିପାରିଲେନି, ସେ ସକାଶେ ସେଇଟା ଆବେଟମେଣ୍ଟ ଟୁ ସୁଇସାଇଡ ଥିଲା ବୋଲି ତାଙ୍କ ନାଁରେ ଚାର୍ଜେସ୍ ପଡିଲା। ଟ୍ରାଏଲ କୋର୍ଟ ଯୋଉଟା କି କନଫର୍ମ କରିଦେଲେ କି ହଁ, ଏଇଠି ତାଙ୍କୁ ପନିଶମେଣ୍ଟ ମିଳିବା ଦରକାର ଅଛି as per section 306 of IPC। କିନ୍ତୁ ଯେତେବେଳେ କେରଳ ହାଇକୋର୍ଟଙ୍କ ପାଖକୁ ଏ ମ୍ୟାଟରଟି ଗଲା, ସେ ସମୟରେ କେରଳ ହାଇକୋର୍ଟ ୟାକୁ ନେଇକି ଏହା ଶୁଣାଣି ଶୁଣାଇଥିଲେ କି ଏଇଠି କୌଣସି ପ୍ରକାର ଇଏ ଆବେଟମେଣ୍ଟ ଟୁ ସୁଇସାଇଡ ନୁହଁ, କାହିଁକିନା ହଜବେଣ୍ଡ ୱାଇଫକୁ ହଉ କିମ୍ବା ୱାଇଫ ହଜବେଣ୍ଡକୁ ହଉ, ଯଦି ଡିଭୋର୍ସ ଦେବା ପାଇଁ ଚାହୁଁଛନ୍ତି, ନୋଟିସ ତ ନିହାତି ଭାବେ ପଠାଇବେ। ଆଉ ଯଦି ସେ ନ୍ୟୁଜକୁ ନିଜେ ଯଦି ଆମେ ଡାଇଜେଷ୍ଟ କରିପାରିବାନି, ତାହେଲେ ଇଏ କୌଣସି ପ୍ରକାର ଆମର ଆବେଟମେଣ୍ଟ ଟୁ ସୁଇସାଇଡ ଅଣ୍ଡରରେ ଆସିବ ନାହିଁ। ଏଭଳି ଯେଉଁମାନେ ସବୁ ପରିସ୍ଥିତି ଭିତରେ ଅଛନ୍ତି ବୋଲି ଭାବୁଛନ୍ତି, ତାହେଲେ ଏଇ ରିଲ୍ସଟି ଆପଣଙ୍କ ପାଇଁ। ତା ସହିତ ଆମର ନୂଆ APP ଏବଂ OJS batch ଆରମ୍ଭ ହୋଇସାରିଛି। ଯେଉଁମାନେ ମଧ୍ୟ ଆଡମିସନ କରିବାକୁ ଚାହୁଁଛନ୍ତି, ସେମାନେ ଆମର କଣ୍ଟାକ୍ଟ ନମ୍ବରରେ ଆଡମିସନ କରାଇ ପାରିବେ।